ନାଇଁ କିନ୍ତୁ ଝିଅଟା ଆଉ ମୁଁ ତାକୁ କହିଲି। ଆରେ ଝିଅଟା ଇଆଡ଼େ ଅନେଇଲା।
କିଏ ଗୋଟେ ଦେଖୁଛି ହେଲା କି? ଦେଖୁଛି ନା? ବନ୍ଦ କରିଦେଲା।
ପଳେଇଲା ତ।
ମୁଁ ଦେଖିବ, ହେ ଦେଖି ହବ କି?
ହଁ।
ମୁଁ ଏମିତି ଦେଖିଥିବି, ସେ ଦେଖିଥିବ, ଶଳା ଟାଉଟରିଆଟା। ଇଏ କଲେ ରେକର୍ଡ ହଉଛି ଆଉ।
ଯେ ତାର
ଫୋନ କରିଥିଲା ଆଜି ଯେତେବେଳେ ନୁହଁ କି ଫାଷ୍ଟ କହିଲା, ପହଞ୍ଚି ପାରିବୁନି କୋଉଠି?
ଗାଡ଼ି।
ଫୋନ କରିଥିଲା, ମୁଁ କହିଲି ନାଇଁ, ମୁଁ ପହଞ୍ଚି ପାରିବିନି। କହିଲା ଆଉ ସୁଶାନ୍ତକୁ ନେଇଯାଉଛି। ମୁଁ କହିଲି ନେଇଯା।
ହଁ।
ସେ ଗଲା। ତାପରେ ଆଉ ଥରେ ଗୋଟେ ଫୋନ କଲା, ମୁଁ କହିଲି ଆଉ ସୁଶାନ୍ତକୁ ନେଇଯା, ଗୋଟେ ଲୋକ ରିସିଭ୍ କଲିନି। ରିସିଭ୍ କଲିନି। ଆଉ ଫୋନଟାକୁ ଡାଇରେକ୍ଟ ହାତରେ ଦେଖିଲି। ତାପରେ କହିଲେ ମୁଁ କିଛି କହିବିନି। ଆଜ୍ଞା, ମୁଁ ତ ତମ ବୁଲେଟ ଛୁଇଁନି, ମୁଁ କାରରେ କିଆଁ ଗାଡ଼ି ଗଲି? ମୁଁ ଯୋଉଥର ଏଇ ଯୋଉ ଧରିକିନା ଗଲି, ମୁଇଁ ଗାଡ଼ି ଗଲି, ତାକୁ କହିଲି। ନାଇଁ, ତେଲ ଭଡ଼ା କି ଦେବି 1000 ଟଙ୍କା। 1000 ଟଙ୍କା ଭଡ଼ା ଦେଇଥାନ୍ତା ଆଉ। ନାଇଁ ନାଇଁ, ହବନି। ମୁଁ କହିଲି ଭଡ଼ା ନେଇ ତା ସାଙ୍ଗ କହୁଛି ଆଗୁଆ କହିଥାନ୍ତୁ ନା। ଆଉ ମୁଁ କହିଲି ଆଗୁଆ କହିଥିଲି ଯେ ଆପଣ
ହଁ।
ଜାଣିନି ଠାକୁର ଗୋଟେ ଅଛି ବୋଲି କହିଛି ତ। ଦେଖିଲୁ କି ପାଣି, ଓହୋ।
ତମେ ଆଗକୁ ଚାଲ, ଆଗକୁ ନେଇକି ଚାଲ, ଆଉ ସିଆଡ଼େ।
ରାସ୍ତା ପୁରା ହେଇଯିବ ଏଇନେ ଆଉ। ବହୁତ
ଘାଟି ଦେଖେଇବି।
ଲାଇକ୍, କମେଣ୍ଟ, ସେୟାର। ଆମର ବିଜୁ ବାବୁ ବାଇକ୍ ଚଲାଉଛନ୍ତି। ଆମେ ତା ଆମେ ପହଞ୍ଚିଲୁ ନା 8। ସେ ହେଲମେଟ ହାତରେ ପିନ୍ଧିଛନ୍ତି, ମୁଣ୍ଡରେ ନାହିଁ।
ଆଉ
ଏଇ ଦେଖନ୍ତୁ ଗାଡ଼ି ଚାଲିଛି। ବ୍ରିଜ କାମ ଚାଲିଛି ସବୁ। ଆମେ ଯୁଆଡ଼େ ଯାଉଛୁ ବ୍ରିଜ କାମ। ଆରଥର ଯାଇଥିଲେ କୋଉଠିକି? ଘଟଗାଁ ବ୍ରିଜ କାମ।
ଟିକରପଡ଼ା ଯାଇଥିଲେ ବ୍ରିଜ କାମ।
ଏଇଭଳିଆ ବ୍ରିଜ କାମ ଚାଲିଥିଲା।
ଏଇନେ ସରକାର ଚେଞ୍ଜ ହେଇଗଲାଣି।